ସକ୍ରିୟ ରାଜନୀତିରେ ପାଦ ଦେବେ କି ପାଣ୍ଡିଆନ? 24 ନିର୍ବାଚନ ପାଇଁ କେଉଁ ଜିଲ୍ଲାକୁ ବାଛିବେ 5ଟି ଅଧ୍ୟକ୍ଷ? ଜିଲ୍ଲାପାଳ ଭାବରେ ଓଡ଼ିଶାରେ କାର୍ଯ୍ୟ ଆରମ୍ଭ କରିଥିଲେ ଭିକେ ପାଣ୍ଡିଆନ, ଏବେ ମୁଖ୍ୟମନ୍ତ୍ରୀଙ୍କ ସମକକ୍ଷ। ବର୍ତ୍ତମାନ ପୁରା ରାଜ୍ୟ ତାଙ୍କ ଦ୍ୱାରା ପରିଚାଳିତ। ଆଗରୁ ସେ ଚାକିରି ସହ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଥିଲେ। କିନ୍ତୁ ସେ ଏବେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ କ୍ୟାବିନେଟ୍ ପାହ୍ୟା ଭାବେ ନିଯୁକ୍ତ ହୋଇଛନ୍ତି। କିନ୍ତୁ ଆସନ୍ତା ନିର୍ବାଚନରେ ହୁଏତ ସକ୍ରିୟ ରାଜନୀତିରେ ସେ ପାଦ ରଖିବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ସେ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ହେଲେ ସେ 24 ନିର୍ବାଚନରେ କେଉଁ ଅଞ୍ଚଳରୁ ଲଢ଼ିବେ, କେଉଁ ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ ସେଫ୍ ଜୋନ୍ ରହିବ? ତେବେ ଏନେଇ କେତୋଟି ଜିଲ୍ଲାର ନାଁ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠାରୁ ସେ ଲଢ଼ିବାର ସମ୍ଭାବନା ଅଧିକ ରହିଛି। ସେଗୁଡ଼ିକ ମଧ୍ୟରୁ ପ୍ରଥମେ ଆସୁଛି କେନ୍ଦ୍ରାପଡ଼ା, ଯାହାକି ପାଣ୍ଡିଆନଙ୍କର ଶ୍ୱଶୁର ଘର। ତାଙ୍କ ପତ୍ନୀ କେନ୍ଦ୍ରାପଡ଼ାର ଝିଅ ହୋଇଥିବାରୁ ସେଠାରୁ ନିର୍ବାଚନ ଲଢ଼ିଲେ ଜିତିବାର ସମ୍ଭାବନା ଅଧିକ। ଏହାପରେ ଲିଷ୍ଟରେ ଯାଜପୁରର ନାଁ ମଧ୍ୟ ଆସିଛି। ଯାଜପୁରରେ ବିରୋଧୀ ଦୁର୍ବଳ, ତେଣୁ ସେଠାରୁ ଜିତିବା ସହଜ ହେବ ପାଣ୍ଡିଆନଙ୍କ ପାଇଁ। ତେବେ ନିର୍ବାଚନ ପାଇଁ କଳାହାଣ୍ଡି ମଧ୍ୟ ଏକ ଭଲ ଚୟନ ହୋଇପାରେ, କାରଣ ପାଣ୍ଡିଆନ ନିଜର ପ୍ରଶାସନିକ କ୍ୟାରିୟର ଏହିଠାରୁ ହିଁ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଜିଲ୍ଲାକୁ ଗସ୍ତ କରି ଏହାର ଉନ୍ନତିରେ ସହାୟତା ପ୍ରଦାନ କରିଥିଲେ। ଏଥିସହ ସେହି ଲିଷ୍ଟରେ ଗଞ୍ଜାମର ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି, କାରଣ ସେ ସେଠାକାର ପୂର୍ବତନ ଆଇଏଏସ୍ ଅଫିସର ଭାବେ କାର୍ଯ୍ୟ କରିଥିଲେ। ସେ ସେଠାରେ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସେଠାରୁ ନିର୍ବାଚନ ଲଢ଼ିଲେ ସେ ଜିତିବାର ଆଶା ରହିଛି। ତେବେ ଦେଖାଯାଉ କେଉଁ ଜିଲ୍ଲାକୁ ନିଜର ରାଜନୀତିର କ୍ୟାରିୟର ପାଇଁ ବାଛୁଛନ୍ତି 5ଟି ଅଧ୍ୟକ୍ଷ VK Pandian. Bureau report, Kartavya news,